ଭିଜିଲାନ୍ସ ଜାଲ ରେ କୋଟିପତି ଫରେଷ୍ଟର କୈଳାଶ ଚନ୍ଦ୍ର ସାହୁ। ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀରେ ଥିବା ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ତାଙ୍କର ପଣସପଡ଼ି, ଗୁଳିମରା, ନୂଆସାହି, ଇଲେକ୍ଟ୍ରିକ୍ ସାହି, ସାରଙ୍ଗଗଡ଼ ସମେତ ବହୁ ଜାଗାରେ ଚଢ଼ଉ କରିଛି। ଓଡ଼ିଶାର ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସରକାରୀ ଜମିମାନଙ୍କର ବେଆଇନ ଭାବରେ ଅଟ୍ଟାଳିକା ନିର୍ମାଣ କରିଥିବା ତଥ୍ୟ ହାସଲ କରିଛି ଭିଜିଲାନ୍ସ। ଫରେଷ୍ଟର ଶ୍ରୀ ସାହୁ ସାଧାରଣ ଜଣେ ଫରେଷ୍ଟର ହୋଇ କୋଟି କୋଟି ଟଙ୍କାର ଅଟ୍ଟାଳିକାର ମାଲିକ ହୋଇଥିବା ନେଇ ଭିଜିଲାନ୍ସଠାରେ ଅଭିଯୋଗ ହୋଇଥିଲା। ଶ୍ରୀ ସାହୁ ତୁମୁଡ଼ିବନ୍ଧ ଓ କେନୁଆଗାଁ ଫରେଷ୍ଟର ରେଞ୍ଜରେ ରହିଥିବା ସମୟରେ ବହୁ ଘୋଟାଲା କରିଥିବା ଅଭିଯୋଗ ହୋଇଥିଲା। ଫୁଲବାଣୀ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଆସି ଚଢ଼ାଉ କରିଥିଲେ।
ଆଜି ଭିଜିଲାନ୍ସ ଚଢ଼ଉ ଚାଲିଛି, କିଭଳି ଥିଲା ଅଭିଯୋଗ?
ଏଇଟା କୈଳାଶ ଚନ୍ଦ୍ର ସାହୁ, ସେ ଫରେଷ୍ଟର, ବ୍ରାହ୍ମଣୀ ଗାଁରେ ଫରେଷ୍ଟର ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି। ସେଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଆମର ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଫୁଲବାଣୀ ଅଛନ୍ତି, ତାଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ସେ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର 7ଟା ଜାଗାରେ ସର୍ଚ୍ଚ କରିଛୁ। ସର୍ଚ୍ଚ ବର୍ତ୍ତମାନ ଚାଲିଛି।
ସାର୍, କୋଉଠି କୋଉଠି ସାର୍?
ଏଇଠି ଫୁଲବାଣୀ, ଏଇଠି ଟାଉନରେ 7ଟା ଜାଗାରେ, ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି, ସେ ସବୁ ଜାଗାରେ ସର୍ଚ୍ଚ ଚାଲିଛି।
କୁହାଯାଉଛି କି ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟ ଯାହା ତାଙ୍କର ଘର।
ପୁରୀ?
ନାଇଁ, ବ୍ରହ୍ମପୁରରେ ଗୋଟେ ଘର ଅଛି। ପୁରୀ ପୁରୀଟା ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଜଣା ପଡ଼ିବ ଆଉ।
ସାର୍, ଏବେ ପର୍ଯ୍ୟନ୍ତ ସାର୍ କିଛି ମିଳିଲାଣି ସାର୍?
ନାଇଁ, ଏବେ ଚାଲିଛି, କିଛି ଜଣା ପଡ଼ିନି।
କେତେଟା ଟିମ୍ ସାର୍?
7ଟା ଟିମ୍, 7ଟା ସର୍ଚ୍ଚ କରୁଛନ୍ତି ଆଉ।
ସାର୍, କୋଉ କୋଉ ଟିମ୍, କୋଉଠୁ, ଫୁଲବାଣୀ ଆଉ କୋଉ ଜାଗାରେ?
ନାଇଁ, ଆମର ଏଠି ଗୋଟେ ବାଲିଗୁଡ଼ାରେ କେବଳ ଅଛି, ବାଲିଗୁଡ଼ା ଟାଉନ୍ ଭିତରେ।
ନାଇଁ ସାର୍, ଟିମ୍ ଯୋଉ ଇନକ୍ଲୁଡ ହେଇଛନ୍ତି କୋଉ ମାନେ ବ୍ରହ୍ମପୁରରୁ କିଛି ଆସିଛନ୍ତି ନା?
7ଟା ଟିମ୍। ନା, ବ୍ରହ୍ମପୁର ଆସିଛନ୍ତି, ଫୁଲବାଣୀରୁ ଆସିଛନ୍ତି, ଦୁଇଟା ଜାଗାରୁ।
କେତେ ଟଙ୍କା ସାର୍ ଏବେ ଜଣା ପଡ଼ିଲାଣି ସାର୍?
ନାଇଁ, କିଛି ଜଣା ପଡ଼ୁନି। ସେଟା ଚାଲିଛି ତ, ଏବେ ଜଣା।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।